କ'ଣ ହେଇଛି ତମର? ମୁଣ୍ଡରେ ବ୍ୟାଣ୍ଡେଜ୍?
ହଁ, ଏବେ ଠିକ୍ ହେଲା।
ମୁଁ ଠିକ୍ ଅଛି, ତମେ କୁହ ତମର କ'ଣ ହେଇଛି?
ମୁଁ ଟିକେ ଟାୟାର୍ଡ଼ ଦିଶୁଛି ନା?
ହଁ।
ଆରେ ମୋ ମୁହଁକୁ ଭଲ କି ଦେଖ, କେତେ ଫ୍ରି, କେତେ ରିଲାକ୍ସଡ। ଆଗରୁ କେମିତି ଗୋଟେ ଅଣନିଶ୍ୱାସୀ ହେଇ ବଞ୍ଚୁଥିଲି, ହେଲେ ଆଜି ଯେତେବେଳେ ମୋ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ ତମକୁ ମୁଁ ମୋ ସ୍ତ୍ରୀ ରୂପେ କହିଲି, କେଜାଣି କାହିଁକି ମୋତେ ଆଜି ବହୁତ ଫ୍ରି ଫିଲ୍ ହେଉଛି।
ଏତିକି କହିବା ପାଇଁ ଏତେ ସମୟ ଲାଗିଲା? ପାହା ବେଦୀରେ ତମର ମିଛି ମିଛିକା କନ୍ୟା ସାଜିଥିଲି ମୁଁ, ଆଉ ତମେ ମିଛି ମିଛିକା ବର। ଏ କଥା ଦିନେ ସତ ହବ ନା ମତେ ଜଣାଥିଲା ନା ତମକୁ, ଠିକ୍ ନା?
କସ୍ତୁରୀ, ପରିସ୍ଥିତିଟା ସେତେବେଳେ ଠିକ୍ ସେୟା ହିଁ ଥିଲା। ଆଗରୁ ଆମ ଭିତରେ ଖାଲି ଫ୍ରେଣ୍ଡସିପ୍ ଥିଲା, ଆଉ ସେଇଟା ଧୀରେ ଧୀରେ ଭଲ ପାଇବାରେ ପରିବର୍ତ୍ତନ ହେଲା। ଆଉ ଏବେ ଆମ ଭିତରେ ଏତେ ଭଲ ପାଇବା ବଢ଼ିଗଲା ଯେ ତମଠୁ ଗୋଟେ ବି ମୁହୂର୍ତ୍ତ ଦୂରେଇକି ରହିବା ମୋ ପାଇଁ ବହୁତ କଷ୍ଟଦାୟକ।
ମିଛ।
ମିଛ? କିନ୍ତୁ କାହିଁକି?
ଶୋଭନ, ତମର ଏଇସବୁ କଥା ମତେ ବେଳେବେଳେ ମିଛ ବୋଲି ଲାଗେ। ମତେ ଲାଗେ ତମେ ଏସବୁ ମତେ ବୁଝେଇବା ପାଇଁ କହୁଛ।
କସ୍ତୁରୀ, ତମେ ଏମିତି କାହିଁକି କହୁଛ?
ଯଦି ମୋଠୁ ଗୋଟେ ମୁହୂର୍ତ୍ତ ପାଇଁ ଦୂରେଇକି ରହିବା ତମକୁ କଷ୍ଟ ଲାଗିଥାନ୍ତା, ତାହେଲେ ତମେ
କୁହ, କହୁନ। ଆରେ ବାବା, ଅଟକେଇଗଲ କାହିଁକି? କୁହ।
ତମେ କିଛି ମୁହୂର୍ତ୍ତ ଆଗରୁ ଦିଶାର ଫୋନ୍ ପାଇକି ତା ପାଖକୁ ଚାଲି ଯାଇନଥାନ୍ତ।
କସ୍ତୁରୀ, ତା ମାନେ ତମେ ଏବେ ବି ମୋତେ ସନ୍ଦେହ କର ଯେ କି ଦିଶା ସହିତ ମୋର ଏବେ ବି କିଛି ସମ୍ପର୍କ ଅଛି ବୋଲି?
ଦେଖ ଶୋଭନ, ମୋର ଏ କଥା ତମକୁ ପଚାରିବାଟା ଠିକ୍ ହେବନି କି ତମର ମୋତେ କହିବାଟା ବି ଠିକ୍ ହେବନି। ଆମେ ଏ ବିଷୟରେ ଚୁପ୍ ରହିବାଟା ହିଁ ଠିକ୍। ଯାହା ସତ ସେଇଟା ଦିନେ ସମୟ କହିବ। ଆଚ୍ଛା, ତମେ ସକାଳୁ ଉପାସ ଥିଲ, ତମେ କିଛି ଖାଇଛ କି ନାହିଁ? ଯଦି ଖାଇନ, ଚାଲ ଖାଇନେବ।
ଆରେ ନାଇଁ, ମୋ ବୋଉକୁ ପୁରୀରୁ ଆଣିଲା ବେଳେ ରାସ୍ତାରେ କିଛି ଖାଇ ଦେଇଥିଲି।
ତମେ ଆସିଲା ବେଳଠୁ ମୁଁ ତମକୁ କେତେ ଥର ପଚାରିଲିଣି ତମ ମୁଣ୍ଡରେ ଏଇଟା କ'ଣ ହେଇଛି ବୋଲି, ତମେ ଆଭଏଡ଼ କରୁଛ ସେତେବେଳୁ।
ଆରେ ନାହିଁ ବାବା, ଆଭଏଡ଼ କାହିଁକି କରିବି? ଶୁଣିକି ତମେ କାଳେ ଟେନସନ୍ ହେବ, ସେଥିପାଇଁ ମୁଁ କହୁନଥିଲି। ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ? କେମିତି?
ନାଇଁ, ମୋର କିଛି ଭୁଲ ନାହିଁ। ମୁଁ ଆସୁଥିଲି, ହଠାତ୍ ଗୋଟେ ଲୋକ ଆସି ଆଗରେ ପହଞ୍ଚିଗଲା, ତ ସଡ଼ନ୍ ବ୍ରେକ୍ ମାରିଦେଲି ଆଉ ଷ୍ଟିୟରିଂରେ ମୁଣ୍ଡ ମାଡ଼ ହେଇଗଲା ଏଠି।
ହଁ, ତାପରେ?
ଲୋକଟା ମରିଯାଇନି ତ? ଏଠି କିଏ ଦେଖିନାହାନ୍ତି ତ? ଏ ତ କେହି ନାହାନ୍ତି। ଗାଡ଼ି ନେଇକି ଆଉ ମୁଁ ପଳେଇବି କି?
ଭାଇ ରୁହ, ଭାଇ ରୁହ ରୁହ, ଉଠ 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 ଭାଇ, ଉଠ ଭାଇ, ମୁଁ ଧରୁଛି ଭାଇ, ରୁହ ରୁହ ଭାଇ, ଆସ୍ତେ ଆସ୍ତେ ଉଠ, ଆସ୍ତେ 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 ଉଠ ଭାଇ, ମୁଁ ଧରୁଛି, ରୁହ ଭାଇ, ବସ ବସ।
ପାଣି।
ପାଣି, ହଁ ଭାଇ, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ପାଣି।
ରୁହ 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 ରୁହ, ପାଣି ପାଣି ଉଠ। ଭାଇ ଭାଇ, ନିଅ ନିଅ ଭାଇ, ଭାଇ, ତମେ ଠିକ୍ ଅଛ ତ? ତମେ କିଛି ହେଇନି ତ?
Cycle, cycle.
ଭାଇ ଭାଇ ରୁହ, ତମ ସାଇକେଲ ଏଇଠି ଅଛି, କିଛି ହେଇନି। ହଁ, ଏଇଠି ରୁହ ରୁହ ରୁହ, ବସ, ବ୍ୟସ୍ତ ହୁଅନି, ଏ ସାଇକେଲ ଏଇଠି ଅଛି। ଭାଇ, ତମ ସାଇକେଲ ଏଇଠି ଅଛି, ବ୍ୟସ୍ତ ହୁଅନି। ତମର କିଛି ହେଇନି ତ? ତମେ ଠିକ୍ ଅଛ ତ?
ମୁଁ ଠିକ୍ ଅଛି ବାବୁ। ମୁଁ ଭାବିଲି ମୁଁ ମରିଗଲି ବୋଲି। ମୋର ଭୁଲ ଥିଲା ବାବୁ, ତମେ ମୋତେ ବଞ୍ଚେଇ ଦେଲ।
ହଉ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଭାଇ, ସବୁ ଠିକ୍ ହେଇଯିବ। ଆରେ ଭାଇ, ତମ ଆଣ୍ଠୁ ପୁରା ଛିଡ଼ି ଯାଇଛି। ଏଇ ଭାଇ, ତମ ମୁଣ୍ଡ ଠିକ୍ ଅଛି ତ? ମୁଣ୍ଡ କୋଉଠି ମାଡ଼ ହେଇନି ତ?
ମୁଁ ଭଲ ଅଛି ବାବୁ।
ତମେ ଆସିଲ ମୋ ସାଙ୍ଗରେ, ଆସ, ତମେ ଆସ, ମୁଁ ତମକୁ ମେଡ଼ିକାଲ ନେଇଯିବି, ଆସ।
କିଛି ଦରକାର ନାହିଁ ବାବୁ।
ଆରେ ଭାଇ, ତମ ଏତେ ଦୂର ବ୍ଲିଡ଼ିଂ ହେଉଛି, ଇଞ୍ଜେକ୍ସନ ନେବା ନିହାତି ଦରକାର। ତମେ ବ୍ୟସ୍ତ ହୁଅନି, ସାଇକେଲ ଏଇଠି ଥାଉ, ତମେ ଆସ ମୋ ସାଙ୍ଗରେ ମେଡ଼ିକାଲ ଯିବ, ଆସ ଆସ, ଉଠ ଉଠ, ଆସ୍ତେ ଆସ। ମୋତେ ପୂରବୀ ଭାଉଜ ଫୋନ୍ କରିଥିଲେ, ମୁଁ କହିଲି କି ଯାଇକି ଠିକ୍ ସମୟରେ ପହଞ୍ଚିଯିବି, ଏଇଥିପାଇଁ କି ଲେଟ୍ ହେଲା ମୋର। ଠିକ୍ ଏଇଭଳିଆ ଗୋଟେ ଆକ୍ସିଡେଣ୍ଟ ମୋର ବାଙ୍ଗାଲୋର ହିଁ ହେଇଥିଲା।
ବାଙ୍ଗାଲୋରରେ?
ହଁ, କିନ୍ତୁ ସେ ଲୋକଟା, ଏ ଲୋକଟା ଭଳିଆ ସେ ଲୋକଟା ଯଦି ବଞ୍ଚିଥିବ, ଦିଶା ମୋତେ ମିଛ କହୁଥିବ ସେ ମରିଗଲା ବୋଲି।
ଏଇ, କ'ଣ ହେଲା? କୁଆଡ଼େ ହଜି ଯାଉଛ?
ନାଇଁ, ମୁଁ ସେ ଆକ୍ସିଡେଣ୍ଟ କଥା ଭାବୁଥିଲି।
ତା ମାନେ ତମ ମେମୋରି ପୁରା ଫେରି ଆସିଛି ନା?
କେମିତି ତମକୁ କହିବି ଯେ ମୋ ମେମୋରି ଆଦୌ ଯାଇନଥିଲା। ତମକୁ କହିଦେଲେ ତମେ ମୋତେ ଖରାପ ଭାବିବ ଯଦି। କିନ୍ତୁ ଏବେ ତମକୁ ସବୁ କଥା ଲୁଚେଇବାଟା ଜମା ଉଚିତ ନୁହେଁ।
ଏଇ, କୁଆଡ଼େ ହଜି ଯାଉଛ?
ନାଇଁ, ମାନେ ମୋର ସବୁ କଥା ମନେ ପଡ଼ିଗଲା କସ୍ତୁରୀ।
ସତରେ? ତାମାନେ ଆଜି ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ମନେ ପକାଅ ଶୋଭନ, ମୁଁ ଏ ଘରକୁ ଆସିବା ପରେ ମୋ ଉପରେ ସନ୍ଦେହ କରି ମୋତେ ସମସ୍ତେ କେତେ କଥା କହିଛନ୍ତି। ମୁଁ ଖାଲି ଏଇ ଦିନକୁ ଅପେକ୍ଷା କରିଥିଲି, କୋଉଦିନ ତମର ସବୁ କଥା ମନେ ପଡ଼ିବ ଆଉ ତମେ ମତେ କହିବ।
କସ୍ତୁରୀ, ଆରେ ବାବା, ତମେ ଏମିତି କାନ୍ଦୁଛ କାହିଁକି ପିଲାଙ୍କ ଭଳି? କାନ୍ଦନି କସ୍ତୁରୀ, ନାଇଁ କସ୍ତୁରୀ, ନାଇଁ, କାନ୍ଦନି କସ୍ତୁରୀ, କାନ୍ଦନି।
ଏ ଲୁହ, ଏ ଲୁହ ଖୁସିର ଲୁହ। ଆଜି ମୁଁ ସତରେ ବହୁତ ଖୁସି।
କସ୍ତୁରୀ, ଏବେଠୁ ଯଦି କେହି ତମ ଆଖିରେ ଲୁହ ଦେବାକୁ ଚେଷ୍ଟା କରେ, ତାହେଲେ ମୁଁ ସେସବୁକୁ କେବେ ବି ସହିବିନି, ମୁଁ କେବେ ବି ଚୁପ୍ ରହିବିନି। ଯଦି ମୋ ବାପା ବି ତମକୁ କିଛି ବି କୁହନ୍ତି କି ଆମ ସମ୍ପର୍କକୁ ନେଇ କିଛି ବି ପ୍ରଶ୍ନ କରନ୍ତି, ତାହେଲେ ତାଙ୍କ ସହିତ ଥିବା ସବୁ ସମ୍ପର୍କ ମଧ୍ୟ ମୁଁ କାଟିଦେବି।
ନା ନା ଶୋଭନ, ତମେ ସେମିତି କୁହନି। ବାପାଙ୍କ ସହିତ ସମ୍ପର୍କ କାଟିବା କଥା ଭୁଲରେ ବି ତମେ ତମ ମନକୁ ଆଣନି। ଆମେ ଚେଷ୍ଟା କରିବା ସମସ୍ତଙ୍କୁ ବୁଝେଇବା ପାଇଁ, ଯେତେ ସମ୍ଭବ ଆମେ ଚେଷ୍ଟା କରିବା। ଭଲ ପାଇବା ହିଁ ଭଲ ପାଇବା ଆଣେ ଶୋଭନ। ସ୍ନେହ ଦେଲେ ସ୍ନେହ ମିଳେ। ଆମେ ସମସ୍ତଙ୍କ ମନ ଜିତିବାକୁ ଚେଷ୍ଟା କରିବା ଶୋଭନ। ଆଉ ମୋତେ ଲାଗୁଛି ଆମେ ପାରିବା, ଆମେ ନିଶ୍ଚୟ ପାରିବା।
ତାହେଲେ ତମେ କୁହ କସ୍ତୁରୀ, ଏତେ ଦିନ ଯେ ମୁଁ କ'ଣ କରୁଥିଲି? ସମସ୍ତଙ୍କ ମନ ନେବାକୁ ଚାହିଁକି ମୁଁ ଚୁପ୍ ହେଇ ରହିଥିଲି, ହଁ ନା ନାହିଁ? ମୁଁ ଦେଖୁଥିଲି ତମକୁ ସମସ୍ତେ କେମିତି ଗ୍ରହଣ କରୁଛନ୍ତି, ତମକୁ ସେ କ'ଣ ଭାବୁଛନ୍ତି, ତମ ପ୍ରତି ସମସ୍ତଙ୍କର ମନୋଭାବ କ'ଣ। ତମେ ବହୁତ ସହିଛ କସ୍ତୁରୀ, ତମେ ବହୁତ କାନ୍ଦିଛ। କ'ଣ ହେଲା? କିଛି ଲାଭ ମିଳିଲା? ଆମ ଘରେ ଏସବୁ କଥା ସହଜରେ ସମ୍ଭବ ନୁହେଁ କସ୍ତୁରୀ। ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଚୁପ୍ ହେଇ ବସିଥାନ୍ତି? ତମକୁ କାନ୍ଦିବାର ମୁଁ କେତେ ଦିନ ଏମିତି ଦେଖିଥାନ୍ତି? ସେଇଥିପାଇଁ ଏତେ ବଡ଼ ଗୋଟେ ଷ୍ଟେପ୍ ନେଇଗଲି। ମୁଁ ଏବେ ବି କହୁଛି, ଦେଖିବ ଆହୁରି ବହୁତ କିଛି ଏମିତି ସମସ୍ୟା ଆସିବ। ଆମ ଘରେ ଏ ସମ୍ପର୍କକୁ ସହଜରେ କେହି ବି ଗ୍ରହଣ କରିବେନି, କେହି ବି ନୁହେଁ।
ତଥାପି ଆମେ ଚେଷ୍ଟା କରିବା ଶୋଭନ। ଆମେ ଦୁହେଁ ମିଶିକି ସମସ୍ତଙ୍କୁ ବଦଳାଇବାକୁ ଚେଷ୍ଟା କରିବା।
କସ୍ତୁରୀ, ଏସବୁ ସହଜ ନୁହେଁ। ମୋତେ ଲାଗୁନି ଆମେ ପାରିବା।
ଏତେ ସହଜରେ ହାର ମାନିଯିବା? ମୋର ବିଶ୍ୱାସ ଆମେ ପାରିବା।
ହ୍ୟାଲୋ,
ସମୁଦଣୀ ହେଲା, ଆଉ କାହିଁ ସମୁଦଣୀ ଡାକିବେ? ଆରେ ଶୁଣ, ସେପଟେ ବା ମୁଁ ଟିକେ ଡାକିଲ, ମୋର କଥା ଅଛି। ଡାକ ଡାକ।
ତମେ କିଏ କହୁଛ? ସେ ଘରେ ନାହାନ୍ତି।
ଆଉ ନାହାନ୍ତି? ଅଛନ୍ତି ଅଛନ୍ତି, ମୁଁ କହୁଛି ମାନେ ସିଏ ଅଛନ୍ତି। ଦେଖ ଦେଖ।
ମୁଁ ପଚାରୁଛି ପରା, ତମେ କିଏ କହୁଛ?
ମତେ ଚିହ୍ନି ପାରୁନ? ହଁ, ଆଉ କାହିଁକି ବା ଚିହ୍ନିବ? ହଁ, ଛାଡ଼ ଛାଡ଼ ସେ କଥା। ତାଙ୍କୁ ଡାକ, ସିଏ ଘରେ ଥିବେ, ଡାକ ତାଙ୍କୁ ଡାକ।
ଆଚ୍ଛା କଥା କହୁଛି, ସେ ଘରେ ନାହାନ୍ତି ବୋଲି। କ'ଣ ନା ସେ ଘରେ ଅଛନ୍ତି? କ'ଣ କଥା ଅଛି ତାଙ୍କ ସାଙ୍ଗରେ?
ସିଏ ମୋ ଘରୁ ଗଲାବେଳେ କହିକି ଗଲେ ଯେ ପରିସ୍ଥିତି ଭୟାବହ ହେଇଯିବ, ମୁଁ ସାଇନ୍ ନ କଲେ ମୋ ଅବସ୍ଥା ପୁରା ଖରାପ ହେଇଯିବ। ମୁଁ ତ ସାଇନ୍ କଲିନି। ସିଏ ଏବେ ମୋ ମୁଣ୍ଡ କାଟିବେ କି କ'ଣ କରିବେ, ମୁଁ ସେଇ କଥାଟା ତାଙ୍କୁ ପଚାରିବି। ଦେଖ।
ଓ କସ୍ତୁରୀ ବାପା, ମଦ ପିଇକିରି ଫୋନ କରିଛ।
ଏ ଶୁଣ ଶୁଣ, ମୁଁ କାହା ବାପ ହିସାବରେ ଫୋନ କରିନି। ମୁଁ ଫୋନ କରିଛି ମେରାରାମ ଖ୍ୟାତିନାମା କଳାକାର ନୀଳାମ୍ବର ମହାପାତ୍ର ଭାବରେ। ହେଲା, ମୁଁ ପଚାରୁଛି, ଶ୍ରୀପତି ପାଇକରାକୁ କେତେ ଲୋକ ଚିହ୍ନିଛନ୍ତି? ମରାରାମ ନୀଳାମ୍ବର ମହାପାତ୍ରକୁ ସାରା ଦୁନିଆ ଚିହ୍ନିଛି ନା?
ଚିହ୍ନିଲେ ତ ଆମର କଣ ହେଇଗଲା? ତମ କାଟତି ତମ ପାଖରେ ରଖ।
ରଖିଛି, ରଖିଛି ବୋଲି ତ ସହି ସମ୍ଭାଳିକି ଅଛି। ତା ନହେଇଥିଲେ ପୁରା ପ୍ରଳୟ କରିଦେବା ଲୋକ ମୁଁ। ଆଚ୍ଛା, ମୁଁ ତମ ସାଙ୍ଗରେ କ'ଣ କଥା ହେବି? ଆ ସମୁଦି, ଆ ଶ୍ରୀପତି ବାବୁ ମ, ତାଙ୍କୁ ଡାକ, ଡାକ। ଏମିତି କଥା ହେବେ ତାଙ୍କ ସାଙ୍ଗରେ, ଉତ୍ତର ଦେବ କଣ ତ ପାଟି ଖଣ୍ଡେ ମଧ୍ୟ ଖାଲି ବବ ବବ ହବ। ଡାକ।
ନିଶା ଖାଇକି ରାତିରେ ଫୋନ କରିକିରି ଏଇଆ କହୁଛ? ହଁ।
କିଛି କିଛି ଶୁଣିବାର ନାହିଁ। ଶ୍ରୀପତିଙ୍କୁ ଡାକ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ।
ଆରେ, ମୁଁ କହିଲି ପରା ସେ ନାହାନ୍ତି।
ନାହାନ୍ତି, ନାହାନ୍ତି ନା ମୋ ସାଙ୍ଗରେ କଥା ହେବାକୁ ଡରୁଛନ୍ତି ବା?
ଆରେ ଥାଉ, ଆଉ ପିଇନି।
ଛାଡ଼, ଛାଡ଼, ଆରେ ଛାଡ଼।
ଓ।
ଶୁଣ, ଜଟ ବାବୁ ପାଖରୁ ସବୁ ଶୁଣିଛି ତାଙ୍କ ଗୁଣ। ମତେ ବେଜିତ କରିବାକୁ, ମୋ ଝିଅକୁ ହଇରାଣ କରିବାକୁ ସେ ଚକ୍ରାନ୍ତ କରିଛନ୍ତି। ଏକଥା ନିଜେ ମତେ ଜଟବାବୁ କହିଛନ୍ତି, ଜଟବାବୁ।
ତୁ କେତେବେଳେ ଆସିଲୁ?
ରହ, ନେ ଫୋନ ନେ। କସ୍ତୁରୀର ବାପା ମଦ ପିଇ ଏତେ ରାତିରେ ତୋ ଭାଇନାଙ୍କୁ ଫୋନ କରି ଆଡୁ ସାଡୁ କଥା କହୁଛି, ନେ।
ନାଇଁ ମା, ଏମିତି କଥା ଦେଲୁ। ହ୍ୟାଲୋ, ହ୍ୟାଲୋ, ନୀଳାମ୍ବର ବାବୁ, କ'ଣ କହୁଛ?
କିଏ ଜଟାଉ? ଶ୍ରୀପତିକି ଫୋନ ଦିଅ। ବୁଝିଲ ଜଟାଉ, ତମେ ବଢ଼ିଆ ଲୋକ, ମୋତେ ବଞ୍ଚେଇ ଦେଇଛ। ନହେଲେ ଶ୍ରୀପତି ବାବୁ ଯୋଉ ଚକ୍ରାନ୍ତ କରିଛନ୍ତି ମତେ କହିଲେ ବୋଲି ମୁଁ ଜାଣିଲି ନା। ଜଟ ବଢ଼ିଆ ଲୋକ, ସେଇଥିପାଇଁ ତ ଆଜ୍ଞାମାଳ ପତ୍ରରେ ମୁଁ ସାଇନ୍ କଲି ନାହିଁ।
ଆରେ ରେ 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 ରେ, ଇଏ ତ ମୋ କଥା ଗୁଡ଼ାକୁ ସବୁ ଉଗାଳି ପକେଇଲାଣି। ଇଲୋ ବୋଉଲୋ, ଭାଇନା ଜାଣିଲେ ସତ୍ୟାନାଶ। ନାଇଁ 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 ନାଇଁ, ଏଇଟାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଦୁନିଆରେ ଦେଖିନି ତମ ଭଳିଆ ଲୋକ। ଆଉ ତମ ପିଠିରେ ଗଣ୍ଡେ ଦିଟା ବାଜିଗଲେ ଏକଦମ ନିଶା ଫିସା ଛାଡ଼ିକି ଛୁ ମାରିବେ।
କ'ଣ କହିଲୁ? କ'ଣ କ'ଣ କ'ଣ?
ଏ ଚୁପ୍, ଏକଦମ ଚୁପ୍। ଏ ଶୋଭନ, କେଡା ତ ଓ ତୋ ଶ୍ୱଶୁର, ଗୁଣମନ୍ତ ଶ୍ୱଶୁର ଢୋଲେ ହବ ମଦ ପିଇ ଦେଇକି କେମିତି ଯା ଇଚ୍ଛା ତା କଥାବାର୍ତ୍ତା କରୁଛି ନା? ଏ କଥା
ହ୍ୟାଲୋ। ତୁମେ ମିଛ କାହିଁ କହୁଛ ମାମୁଁ? ଫୋନରେ ତ କେହି ନାହାନ୍ତି।
ମୁଁ ମିଛ କହୁଛି?
ହଁ।
ଯଦି ମୁଁ ମିଛ କହୁଛି ତେବେ ତୋ ବୋଉକୁ ପଚାର, ମିଛ କହୁଛି କି ସତ କହୁଛି ବୁଝିଯିବୁ, ପଚାର।
ସେ ଫୋନ କାଟି ଦେଇଥିବ। ନାହାନ୍ତି କଣ? ସେ ନିଜେ ପରା ମତେ ଫୋନ କରିକି ଦୁନିଆ କଥା କହିଲା। ଏମିତି ପ୍ରଶ୍ନ ପଚାରିବ ତୋ ବାପାଙ୍କର ପାଟି ଖନି ମାରିଯିବ, ସେ ପ୍ରଳୟ କରିଦବ। ଏଇଆ ସବୁ ଶୁଣିବ ମଣିଷ? ଏମିତିକା ନିଶାଡ଼ି ଛୋଟ ଲୋକର ଝିଅକୁ ତୁ ଆଣିଛୁ, ନିଜ ବାପାଙ୍କୁ ଗାଳି ଶୁଣଉଛୁ, ସତ୍ୟାନାଶ କରିଦେଲୁ ତୁ ଶୋଭନ। ମାନ ଇଜ୍ଜତ ସବୁ ତୁ ପୋଡ଼ିକିରି ଖାଇଦେଲୁ ରେ।
କେତେ କର ଲୋକ ସିଏ। ହଁ, ୟାଙ୍କୁ ତୋଡ଼ ଦେଖେଇବ।
ଓହୋ ବୋଉ, ରହ। ଶୁଣ, ମୋ ସାଙ୍ଗେ ଆସିଲୁ, ରୁମ୍କୁ ଯିବା ଆ।
ରହ, ମୁଁ କାହିଁ ତୋ ସାଙ୍ଗରେ ରୁମକୁ ଯିବି? ଏଇଠି ଯାହା କହିବୁ କହ।
ବୋଉ, ତୋ ସାଙ୍ଗେ କିଛି ମୋର କଥା ଅଛି, ଚାଲୁ ମୋ ରୁମ୍କୁ। ଆରେ ଚାହିଁଛୁ କ'ଣ, ଚାଲେ। ଆ ଆ ଟିକେ।
ହିସାବ ବରାବର କରିବାକୁ ପଡ଼ିବ, ନହେଲେ ନୀଳାମ୍ବର ଏ ଘରୁ ମୋ ଖଟିଆ ପୁଣି ଥରେ ଉଠେଇବ। ଆଉ ଏଇଟା ହବ ଲାଟେଷ୍ଟ। ତୋ ଶ୍ୱଶୁର, ଗୁଣମନ୍ତ ଶ୍ୱଶୁର, ଢୋଲେ ହବ ମଦ ପିଇ ଦେଇକି କେମିତି ଯା ଇଚ୍ଛା ତା କଥାବାର୍ତ୍ତା କରୁଛି ନା ଏ କଥା।
ବାପା ନିଶା ଖାଇକି କ'ଣ ପାଇଁ ଫୋନ୍ କରୁଥିଲେ? କେତେ କଥା ଶୁଣିବି ମୁଁ, କେତେ ଆଉ ସହିବି? ମୁଁ ଏଇ ସାଙ୍ଗେ ସାଙ୍ଗେ ମାକୁ ଫୋନ୍ କରି ପଚାରିବି।
କସ୍ତୁରୀ, ବୁଝିଲୁ, ତୁ ଆଜିକାଲି ସବୁ ଭୁଲି ଯାଉଛୁ। ଶୋଭନଙ୍କ ପାଇଁ କ୍ଷୀର ଗରମ କରୁଥିଲୁ ନା, ଛାଡ଼ି ଦେଇକି ଚାଲି ଆସିଲୁ। କସ୍ତୁରୀ, ତୁ କ'ଣ କାନ୍ଦୁଛୁ? ତୁ ମତେ କହିବୁନି? କ'ଣ ହେଇଛି ତୋର?
ନାଇଁ ଅପା, ସେମିତି କିଛି ନୁହଁ।
ଆଜି ତୋର ତ ଖୁସିର ଦିନ। ତୁ ଖୁସିରେ କାନ୍ଦୁଛୁ ଯଦି କାନ୍ଦେ, ମୁଁ ମନା କରିବିନି। ତୁ ଗୋଟେ କଥା ଜାଣିଛୁ? ତୁ ଆଉ ଶୋଭନ ଯେତେବେଳେ ବରଣମାଳା ପିନ୍ଧୁଥିଲ, ମୋର ନା ସେତେବେଳେ ରାମାୟଣ ସିରିଏଲ କଥା ମନେ ପଡ଼ିଯାଉଥିଲା। ଏ ହେ, ମୁଁ ଏଇଠି ଠିଆ ହେଇକି ଗପୁଛି କ'ଣ? ଯଦି ଟିକେ ଲେଟ୍ ହେଇଯିବ ନା, ଇଏ ମୋତେ ଗାଳି କରିବେ ଆଉ ମୁଁ ପୁଣି ମନ ଦୁଃଖ କରି କାନ୍ଦିବି। ମୁଁ ଆସୁଛି। ଶୁଣୁ, ତୁ ଖୁସିରେ ଯଦି କାନ୍ଦୁଛୁ କାନ୍ଦେ, ହେଲେ ବେଶୀ କାନ୍ଦିବୁନି।